Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ପଲିଟିକାଲ୍ ସାଇନ୍ସ, ମାନେ ଦ୍ୱିତୀୟ ପାଠ ସାମ୍ବିଧାନିକ ବ୍ୟବସ୍ଥା। ସାମ୍ବିଧାନିକ ଆଜିର ଟପିକ୍ର ନାମ ହେଉଛି ପିଲାମାନେ ସାମ୍ବିଧାନିକ ବ୍ୟବସ୍ଥା। ଦେଖ ପିଲାମାନେ, ଆମ ଭାରତରେ ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଛି, କାହିଁକିନା ଭାରତ ଗୋଟିଏ ଗଣତାନ୍ତ୍ରିକ ଦେଶ। ତ 1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନତା ଲାଭ କଲା ଏବଂ ଦେଶରେ ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ମୂଳଦୁଆ ପଡ଼ିଲା। ତ 1950 ଜାନୁଆରୀ 26 ତାରିଖ ଦିନଠାରୁ ଗୋଟିଏ ନୂଆ ସମ୍ବିଧାନ ମାଧ୍ୟମରେ ମାନେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବେ ଘୋଷଣା କରାଗଲା। ମାନେ ଏବେ ବିଶ୍ୱରେ ପ୍ରାୟତଃ 130ଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି। କେତୋଟି ଦେଶରେ? 130ଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି। ମାନେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଏହି ବ୍ୟବସ୍ଥାରେ କ'ଣ ହୁଏ? ଦେଶର ପ୍ରତ୍ୟେକ ନାଗରିକ, ମାନେ ଦେଶର ପ୍ରତ୍ୟେକ ଜନସାଧାରଣ ପ୍ରତ୍ୟକ୍ଷ ମାନେ ଡିରେକ୍ଟଲି ବା ପରୋକ୍ଷ ଭାବରେ ବା ଇନଡିରେକ୍ଟଲି ଦେଶ ଶାସନରେ ଅଂଶଗ୍ରହଣ କରିଥାନ୍ତି। ଗଣତନ୍ତ୍ରରେ ନାଗରିକମାନେ ସ୍ୱାଧୀନ ଭାବରେ ନିଜର ମାନେ ଓପିନିଅନ୍ ଦେଇଥାନ୍ତି। ମାନେ ଗଣତନ୍ତ୍ର ଡେମୋକ୍ରାଟିକ୍ ଇଣ୍ଡିଆରେ କ'ଣ ହୁଏ ଯେ ଇଣ୍ଡିପେଣ୍ଡେଣ୍ଟଲି ମାନେ ପବ୍ଲିକ୍ ଓପିନିଅନ୍ ମିଳିଥାଏ। ଏଥିରେ ଶାସନ କ୍ଷମତା ମାନେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀ ହାତରେ ନଥାଏ। ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ତ ଅଧୁନା ଗଣତନ୍ତ୍ର ଏକ ସର୍ବୋତ୍କୃଷ୍ଟ ଶାସନ ଭାବରେ ମାନେ ପରିଗଣିତ ହେଉଛି। ଦେଖ ପିଲାମାନେ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ। କିଏ? ଆବ୍ରାହମ ଲିଙ୍କନ। ବାସ୍ତବରେ ସେ କ'ଣ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ସେ ଥିଲେ ମାନେ ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ରାଜନୀତି ବିଜ୍ଞାନୀ ସିଲିଙ୍କ ମତରେ ମଧ୍ୟ କ'ଣ, ଏ କୋଟେସନ୍ ଗୁଡ଼ାକ ମନେ ରଖିଥିବ ପିଲାମାନେ, ମାନେ ସିଲିଙ୍କ ମତରେ ମଧ୍ୟ ଯେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର ବୋଲି କୁହାଯାଏ। ଏହା ହେଉଛି ସିଲିଙ୍କ ମତ। ତ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ ଏବଂ ସେମାନଙ୍କର ସମୂହ ହିତ ପାଇଁ ହିଁ ଏହା ଉଦ୍ଦିଷ୍ଟ ଗଣତନ୍ତ୍ର। ଏଥିରେ ସେମାନଙ୍କର ଅଧିକାର ସୁରକ୍ଷିତ ହୋଇକି ରହିଥାଏ। ଦେଖ ପିଲାମାନେ, ଗଣତନ୍ତ୍ର ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଲା ପରୋକ୍ଷ ଗଣତନ୍ତ୍ର। ପ୍ରାଚୀନ ଗ୍ରୀସ୍ ଦେଶର ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ ବ୍ୟବସ୍ଥା କରୁଥିଲା। ନଗର ରାଜ୍ୟର ଆୟତନ ମାନେ ନଗର ରାଜ୍ୟର ଆୟତନ କ୍ଷୁଦ୍ର, ଛୋଟ ଓ ଲୋକସଂଖ୍ୟା ସୀମିତ ଥିବା ହେତୁ ନଗର ରାଜ୍ୟର ସମସ୍ତ ଅଧିବାସୀ ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇପାରୁଥିଲେ। ସେମାନେ ଗୋଟିଏ ସ୍ଥାନରେ ମାନେ ରହି ପ୍ରଶାସନିକ ନୀତି ନିର୍ଦ୍ଧାରଣ କରିପାରୁଥିଲେ। କିନ୍ତୁ ବର୍ତ୍ତମାନର ବହୁଳ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ, ମାନେ ବର୍ତ୍ତମାନ ରିସେଣ୍ଟଲି ଯେଉଁ ପପୁଲେସନ୍ ଯେଉଁ ଭାବରେ ଇନକ୍ରିଜ୍ ହେଉଛି, ମାନେ ଏଇଟା ସମ୍ଭବ ନୁହେଁ ଆଉ। କାରଣ ଜନସଂଖ୍ୟାର ବହୁଳତା ଓ ଆୟତନର ବିସ୍ତୃତି ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନର ବହୁତ ରାଷ୍ଟ୍ରମାନଙ୍କରେ ପ୍ରତ୍ୟକ୍ଷ ଗଣତନ୍ତ୍ରର ପ୍ରଚଳନ ଆଉ ନାହିଁ। ଆମ ଭାରତର ମାନେ ବହୁଳ ଜନସଂଖ୍ୟା ଓ ଆୟତନର ବିଶାଳତା ଦୃଷ୍ଟିରୁ ଆମ ଦେଶରେ ଏକ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରତିଷ୍ଠିତ ହୋଇଛି।
ତ ଦେଖ ପିଲେ, ଭାରତକୁ ଛାଡ଼ିଦେଲେ ଭାରତ ବ୍ୟତୀତ ଯୁକ୍ତରାଷ୍ଟ୍ର ଆମେରିକା ହେଲା, ଇଂଲଣ୍ଡ ହେଲା, ଅଷ୍ଟ୍ରେଲିଆ ହେଲା ଇତ୍ୟାଦି ଅନେକ ଦେଶରେ ଏହି ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳିତ। ଭାରତର ସମ୍ବିଧାନରେ ପ୍ରଦତ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା, ମାନେ ଭାରତ ସମ୍ବିଧାନ ଗଣତାନ୍ତ୍ରିକ ବ୍ୟବସ୍ଥାଟି କିଭଳି ଭାବରେ ଅଛି ଶୁଣ ପିଲେ। କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସ୍ୱାଧୀନ ଭାରତ ପାଇଁ ମାନେ ଏକ ନୂତନ ସମ୍ବିଧାନ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା। ଦେଖ ପିଲାମାନେ, ଆଉ ଏହି ସଭାର ପ୍ରଥମ ବୈଠକ 1946, କେବେ? 1946 ମସିହା ଡିସେମ୍ବର 9 ତାରିଖରେ ବସିଥିଲା ଓ ଦୀର୍ଘ 2 ବର୍ଷ 11 ମାସ 1 ଦିନ ପରେ 1949ରେ ନଭେମ୍ବରରୁ 26 ତାରିଖ ଦିନ ନୂତନ ସମ୍ବିଧାନ ପ୍ରଣୟ କାର୍ଯ୍ୟକାରୀ ଶେଷ ହେଲା। ସେହିଦିନ ମଧ୍ୟ ସମ୍ବିଧାନ ପ୍ରଣୟନ ସଭାରେ ଏହି ନୂତନ ସମ୍ବିଧାନ ଗୃହୀତ ହେଲା। ମାନେ ଏଥିରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ? ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି ସମ୍ବିଧାନର ପ୍ରଣେତା। ଦେଖ ପିଲାମାନେ, ଆମ ଦେଶର ସମ୍ବିଧାନରେ ଅନେକ ବ୍ୟବସ୍ଥା ଅଛି, ମାନେ ଯେମିତିକି ଭାରତର ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ସହାୟକ ହୋଇଅଛି, ମାନେ ଯାହାକି ସହାୟକ ହୋଇଅଛି। ଗଣତନ୍ତ୍ରରେ ଲୋକମାନଙ୍କର ସ୍ୱାଧୀନତା ଓ ସମାନତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ ଏବଂ ଶାସନମାନଙ୍କରେ ଲୋକମାନଙ୍କର ଅଂଶଗ୍ରହଣ ନିମନ୍ତେ ମାନେ ସ୍ୱାଧୀନ ଓ ନିରପେକ୍ଷ ନିର୍ବାଚନର ବ୍ୟବସ୍ଥା ଓ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଆମ ସମ୍ବିଧାନରେ ଅଛି। ମାନେ ଭାରତର ନାଗରିକମାନଙ୍କର ମୌଳିକ ଅଧିକାରକୁ ମଧ୍ୟ ସମ୍ବିଧାନରେ ସୁରକ୍ଷିତ ରଖାଯାଇଛି। ତାପରେ ଦେଖ ପିଲାମାନେ, ଆମର ସମ୍ବିଧାନର ଆରମ୍ଭରେ ଏକ ପ୍ରସ୍ତାବନା ବା ପ୍ରାକ୍ କଥନ ରହିଛି, ଯାହାକୁ ଆମେ ଇଂଲିଶରେ କହୁଛୁ ପ୍ରିଏମ୍ବୁଲ। କ'ଣ ପିଲାମାନେ? ପ୍ରିଏମ୍ବୁଲ, ଯାହାକି ମାନେ ସମ୍ବିଧାନର ଆରମ୍ଭ ରଖାଯାଇଛି, ଯାହା ସମ୍ବିଧାନର ମୁଖବନ୍ଧ ସ୍ୱରୂପ। ମାନେ ଯେମିତିକି ତୁମେ ଜାଣିଥିବ ପିଲାମାନେ, ଗୋଟେ ବହିକୁ ମାନେ ଖୋଲିଲା ପୂର୍ବରୁ ଯେମିତି ମୁଖବନ୍ଧ ଥାଏ, ସେମିତି ସମ୍ବିଧାନର ଆରମ୍ଭରେ ମଧ୍ୟ ଗୋଟେ ପ୍ରସ୍ତାବନା, ମାନେ ଗୋଟେ ମୁଖବନ୍ଧ ଅଛି, ଯାହାର ନାଁ ହେଉଛି ପ୍ରସ୍ତାବନା, ପ୍ରିଏମ୍ବୁଲ। ସମ୍ବିଧାନର ପ୍ରସ୍ତାବନାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଭାରତର ଜନସାଧାରଣ ହେଉଛନ୍ତି ସାର୍ବଭୌମ ମାନେ କ୍ଷମତାର ଅଧିକାରୀ, ମାନେ ସାର୍ବଭୌମ କ୍ଷମତାର ଅଧିକାରୀ। ଭାରତରେ ପରୋକ୍ଷ ବା ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ରର ବ୍ୟବସ୍ଥା ରହିଛି। ଭାରତର କେନ୍ଦ୍ର ସଂସଦ ଦୁଇ ସଦନୀୟ ଏବଂ ଏହି ଦୁଇଟି ସଦନ ହେଲା ଲୋକସଭା ନିମ୍ନ ସଦନ ଓ ରାଜ୍ୟସଭା ଉଚ୍ଚ ସଦନ। ଭାରତର ରାଷ୍ଟ୍ରପତି ହେଉଛନ୍ତି ସଂସଦର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମାନେ ଲୋକସଭାର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଏବଂ ଲୋକସଭାରେ ସଂଖ୍ୟାଗରିଷ୍ଠ ସଦସ୍ୟଙ୍କ ସମର୍ଥନ ପାଇଥିବା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ମନ୍ତ୍ରିମଣ୍ଡଳ ଆଜିର କ୍ଲାସ୍ ଏଇଠି ଶେଷ କରୁଛୁ ପିଲାମାନେ।